ବାଲେଶ୍ୱର ସହରର ପାତ୍ରପଡ଼ାସ୍ଥିତ ସୁବର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପାତ୍ରପଡା ସୁନହଟ କ୍ଲବର 41ତମ ବୋଇତ ବନ୍ଦାଣ ଉତ୍ସବ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଚିନ୍ମୟକାନ୍ତି ବିଶ୍ୱାଳ ଏହି ଉତ୍ସବରେ ପୌରୋହିତ୍ୟ କରିଥିଲେ। ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ପରମ୍ପରା ଜାତିର ଏକ ପରିଚୟ ଏବଂ ତାହା ଅତୀତ ଏବଂ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତକୁ ସୁରକ୍ଷିତ କରିଥାଏ ବୋଲି କହିଥିଲେ।
ଇଏ ସେ ସ୍ୱାଧୀନ ଚେତାର ମାଟି, ଫକୀର ମୋହନର ମାଟି ଏବଂ ଯୋଉ ଜାଭା ସୁମିତ୍ରା ଯାଇକି ଯେଉଁମାନେ ବ୍ୟବସାୟ, ବାଣିଜ୍ୟ ବ୍ୟବସାୟ କରିଥିଲେ, ତାର କୀର୍ତ୍ତି ରୂପେ ଏଠି କିଛି ଝଲକ ଆପଣ ଦେଖାଉଛନ୍ତି ସେଇ ମାଟି। ଆଜି ଏଇ ମାଟିର ସମସ୍ତଙ୍କୁ ମାଆମାନଙ୍କୁ ମୁଁ ନମନ କରୁଛି, ଆସିଥିବା ଦର୍ଶକମାନଙ୍କୁ ମୁଁ ନମନ କରୁଛି। ଇଏ ବୋଇତ ବନ୍ଦାଣ ଉତ୍ସବର ସେ ମୁଖ୍ୟ ଥିଲେ।
ବାଲେଶ୍ୱର ଆଞ୍ଚଳିକ ଉନ୍ନୟନ ଟ୍ରଷ୍ଟ ବ୍ରିଟ୍ର ଅଧ୍ୟକ୍ଷ ଆଲୋକ କୁମାର ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୋଇତ ବନ୍ଦାଣ ଏବଂ ଉତ୍କଳୀୟ ନୌବାଣିଜ୍ୟ ଉତ୍ସବ ସହ ଆମ ପରମ୍ପରା ଓ ସଂସ୍କୃତି ବିଶେଷ ଭାବରେ ଜଡ଼ିତ ବୋଲି ମତ ଦେଇଥିଲେ।
ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏ କମିଟି ଦୀର୍ଘ 41 ବର୍ଷ ଧରି ଏ କାର୍ଯ୍ୟକ୍ରମ କରିଆସୁଛି। ସେଥିପାଇଁ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେହେତୁ ସମୟ ଅତିକ୍ରାନ୍ତ ହେଲାଣି, କିନ୍ତୁ ଶୃଙ୍ଖଳାର ସହିତ ଆପଣମାନେ ସଭା କାର୍ଯ୍ୟକୁ ସହଯୋଗ କରିଛନ୍ତି, ସେଥିପାଇଁ ମଧ୍ୟ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏ ଗୋଟେ ପବିତ୍ର ମାସ, ଗୋଟେ ମାସ ଧରି କେହି ଆମିଷ ଗ୍ରହଣ କରନ୍ତି ନାହିଁ। ଦୀପବାବୁ ଯେଉଁ କଥା କହୁଥିଲେ, ଯେଉଁ ଲାଇଟ୍ କଥା କହୁଥିଲେ, ନିଶ୍ଚିତ ଭାବରେ ଯେଉଁ ଲାଇଟ୍ର ଆବଶ୍ୟକ ଥିବ, ନିଶ୍ଚିତ ଭାବରେ ବିଟ୍ ତରଫରୁ ଯେତେଟା ଲାଇଟ୍ ଦରକାର ଥିବ ନିଶ୍ଚିତ ଭାବରେ ଦିଆଯିବ। ଆଉ ଗୋଟେ କଥା ସିଏ ମଧ୍ୟ ମୋତେ
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉତ୍କଳୀୟ ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଆଲୋଚନା କରିବା ସହ ଆମ ପରମ୍ପରା ଓ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ସବୁ ବଣରେ କ'ଣ ଚନ୍ଦନ ଗଛ ଥାଏ? ସବୁ ଶାମୁକା ଭିତରେ କ'ଣ ମୁକ୍ତା ଥାଏ? ସବୁ ମାଟି ତଳେ କ'ଣ ସୁନା ଥାଏ? ସବୁ ମୁହୂର୍ତ୍ତ ଭିତରେ କ'ଣ ଆନନ୍ଦ ଥାଏ? ସେଇ ମୁହୂର୍ତ୍ତ ମାନେ ଆନନ୍ଦର ମୁହୂର୍ତ୍ତ ହୁଏ ଯେଉଁ ମୁହୂର୍ତ୍ତ ଭିତରେ ସ୍ମୃତି ଥାଏ, ଯେଉଁ ମୁହୂର୍ତ୍ତ ଭିତରେ ବିଶ୍ୱାସ ଥାଏ, ଉତ୍ସାହ ଥାଏ, ଉଦ୍ଦୀପନା ଥାଏ, ପୁଲକ ଥାଏ। ତେବେ ଆଜିର ଏ ମୁହୂର୍ତ୍ତ ଭିତରେ କ'ଣ ଏମିତି ଅଛି? ଆମେ ସମସ୍ତେ ଏଠି ବସିଛେ, ସମସ୍ତେ ମନେ ପକଉଛେ, କିନ୍ତୁ ମନେ ରଖିବା ପାଇଁ ଇଚ୍ଛା କରିଛ କି? ଗୋଟେ କଥାକୁ ଶୁଣିବା, ଗୋଟେ କଥାକୁ ଜାଣିବା, ଗୋଟେ କଥାକୁ ଉପଲବ୍ଧି କରିବା, ଆଉ ଗୋଟେ କଥାକୁ ଅନୁଭୂତିକୁ ନେଇ ତାକୁ ନିଜର ଅସ୍ତିତ୍ୱରେ ସାଇତିବା, ନିଜର ସଂସ୍କାର କରିନେବା, ଏଇଟା ହେଉଛି ଆଜିର ମୁହୂର୍ତ୍ତର କଥା। ପ୍ରତ୍ୟେକ ବର୍ତ୍ତମାନ ଭିତରେ ଏକ ଅତୀତ ଅଛି। 41 ବର୍ଷ ଗଲାଣି, ୟା ଭିତରେ ଆପଣମାନେ ଆଗାମୀକାଲି କହିପାରିବେ ନାହିଁ ଭବିଷ୍ୟତରେ ପାତ୍ରପଡ଼ା ବୋଇତ ବନ୍ଦାଣ ସମିତି ଗୋଟିଏ ସୁନ୍ଦର ସ୍ମୃତି ହେଇ ଅନେକ ବର୍ଷର ଇତିହାସ ପାଇଁ ଏକ ଖସଡ଼ା ପ୍ରସ୍ତୁତ କରିବ।
ଯୁବନେତା ମାନସ କୁମାର ଦତ୍ତ, ଦୀପକ ମଲ୍ଲିକ ଓ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜାତୀୟତା ଭାବ ଏବଂ ସ୍ୱାଭିମାନ ଭରି ରହିଥିବା ଉତ୍କଳୀୟ ପରମ୍ପରା ଅତୀତର ଇତିହାସ ଆମକୁ ମନେ ପକାଇ ଦେଉଛି ବୋଲି ବକ୍ତବ୍ୟରେ କହିଥିଲେ।
କୋଉଠି ମିଳିବ ତାହେଲେ ପାତ୍ରପଡ଼ାଠି ମିଳିବ, ଏଇଠି ବୋଇତ ବନ୍ଦାଣ ଉତ୍ସବରେ ମିଳିବ। ମୁଁ ଏ କଥା କହିବା ପଛରେ ରହସ୍ୟ ଅଛି। ଏ କଥା କହିବା ପଛରେ ରହସ୍ୟ ଅଛି। ଆମେ ଯେତେବେଳେ ଆସିଲୁ, ଡଙ୍ଗାକୁ ବନ୍ଦାପନା କରାଗଲା, ଆମ ପୂର୍ବଜଙ୍କ ପାଇଁ ଡଙ୍ଗା ଭସାଗଲା, ସେ ପରମ୍ପରା ଐତିହ୍ୟକୁ ମନେ ପକେଇ ଦୀପ ମଧ୍ୟ ଜଳାଗଲା। ଇଏ କଥାକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ନାହିଁ। ମୁଁ କେବଳ ଗୋଟିଏ କଥା ଏଠି କହିପାରିବି କି ଯେଉଁମାନେ କହୁଛନ୍ତି କି ଆଧୁନିକତାର ଛାପରେ ଆମେ ଆମ ଇତିହାସକୁ ଭୁଲି ଯାଉଛେ, ଆମେ ଆମ ଐତିହ୍ୟକୁ ଭୁଲି ଯାଉଛେ, ଆମେ ଆମ ଜାତିର ପରମ୍ପରାକୁ ଭୁଲି ଯାଉଛେ, ତାଙ୍କୁ ଥରେ ପାତ୍ରପଡ଼ା ଆସିବା ଦରକାର। ଇତିହାସ ଆଉ ଆଧୁନିକ ଦୁଇଟା ଯାକ ଯୋଉଠି ମିଳିବ ସିଏ।
ହେଉଛି ଆମର ପାତ୍ରପଡ଼ା ବୋଇତ ବନ୍ଦାଣ ଉତ୍ସବ।
ପାତ୍ରପଡ଼ାବାସୀ ସମସ୍ତଙ୍କୁ ମୋର ଏଇ ବୋଇତ ବନ୍ଦାଣ ଉତ୍ସବର ହାର୍ଦ୍ଦିକ ଅଭିନନ୍ଦନ। ଯେ ଯାହା ବହୁତ ବହୁତ ଧନ୍ୟବାଦ ଦେବି ଏହି ପାତ୍ରପଡ଼ାର ଯେଉଁ ତାଙ୍କର ଯେଉଁ କ୍ଲବ ବି ଆନୁକୂଲ୍ୟରେ ଏଇ ବୋଇତ ବନ୍ଦାଣ ଉତ୍ସବ ଦୀର୍ଘ 41 ବର୍ଷ ହେଲା ପଦାର୍ପଣ କଲାଣି। ତ ଏହାକୁ ସେମାନେ ଏହି ପରମ୍ପରା, ଆମର ଓଡ଼ିଆ ଜାତିର ପରମ୍ପରାକୁ ଯେଉଁ ବଜାଇ ରଖିଛନ୍ତି ଦୀର୍ଘ 41 ବର୍ଷ ହେଲା, ତା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କମିଟିର ସାଧାରଣ ସମ୍ପାଦକ ନଳିନୀ ରଞ୍ଜନ ଦାସ ଏଥିରେ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉପସଭାପତି ରାଜେନ୍ଦ୍ର ରାଉତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜକିଶୋର ଦାସ, ଚନ୍ଦ୍ରଶେଖର ହୋତା, ଗୋବିନ୍ଦ ରାଉତ, ବେଣୁଧର ଦାସ, ନାରାୟଣ ଦାସ, ପ୍ରଭାତ କୁମାର ମାଝୀ, ଯତୀନ୍ଦ୍ରନାଥ ଦାସ, ଭରତ ଦଳେଇ, ରଞ୍ଜିତ ମାଝୀ, ମୋହନ ବାରିକ, ରାଜକିଶୋର ଗିରି, ହୃଦାନନ୍ଦ ନାୟକ ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ଅଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ ଏବଂ ସାଥୀ ସଙ୍ଗୀତ ପରିବେଷଣ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ମତୁଆଲା କରିଥିଲା।
କେବେ ଆସିଛୁ କହିଦବୁ ମତେ ଭଲ।